ମହାପୁରୁଷ ଫେରିଲେ ପଞ୍ଚମ ଧାମ ତଥା ଜେଲରୁ। ଜେଲରୁ ଫେରି ପୁଣି ବସଷ୍ଟାଣ୍ଡ ଉପରେ ଆରମ୍ଭ କଲେ ରାଜ। ନୋ ପାର୍କିଂ ଜୋନ୍ରେ ପାର୍କିଂ ହେଉଛି। ରାସ୍ତାକୁ ଜାଣିଶୁଣି ଅବରୋଧ କରୁଛନ୍ତି ବସ୍ମାନେ। ମୁଖ୍ୟ ରାସ୍ତା ସବୁ ଅବରୋଧ କରୁଛନ୍ତି ବସ୍ମାନେ। ବସ୍ମାନଙ୍କ ପ୍ରବଳ ମସ୍ତାନୀ, ଯାହା ସାଧାରଣ ଜନତାଙ୍କୁ ଅସୁବିଧାରେ ପକାଉଛି। ସବୁଠାରୁ ବଡ଼ କଥା, ଗତ 6ରୁ 7 ଦିନ ହେବ ଜେଲରୁ ଫେରିଥିବା ବେଳେ ପୁଣି ସେଇ ବସ୍ମାନଙ୍କ ଠାରୁ ବଟି ଆଦାୟ କରିବାରୁ ଭରତ ହଡ଼ାର ଚେଲା ପିଣ୍ଟୁ ରଣସିଂ ଗତ ସପ୍ତାହରେ ଖଣ୍ଡଗିରି ଥାନାବାବୁଙ୍କ ଦ୍ୱାରା ଦାଦା ବଟି ଆଦାୟ କରିବାରୁ ଆରେଷ୍ଟ ହୋଇଛି। କିନ୍ତୁ ହେବ କ'ଣ, ଭରତ ହଡ଼ା ତ ପରଦା ପଛପଟେ ରହି ଖେଳ ପୁନର୍ବାର ଆରମ୍ଭ କରୁଛି। ସର୍ତ୍ତମୂଳକ ଜାମିନରେ ବରମୁଣ୍ଡା ବସଷ୍ଟାଣ୍ଡକୁ ନ ପଶିବା ଲାଗି ସର୍ତ୍ତରେ ଜାମିନ ପାଇଥିବା ଭରତ ହଡ଼ା ଏବେ ପ୍ରଚ୍ଛଦ ପଟେ ବସଷ୍ଟାଣ୍ଡ ଭିତରକୁ ସିକ୍ରେଟ ଏଣ୍ଟ୍ରି ମାରୁଥିବା ନଜିର ଆସୁଛି। ସେ ଯାହା ବି ହେଉ, କିନ୍ତୁ ଖଣ୍ଡଗିରି ଥାନା ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ଏଇ ଯୋଉ କଦଳୀ ଚଟା ସିଙ୍ଘାଣି ନାକିଆ ଗୁଣ୍ଡାମାନଙ୍କୁ ଗିରଫ କରେଇ ପୋଲିସଗିରିର ଏକ ସୁନ୍ଦର ନମୁନା ଦେଖାଇଛନ୍ତି, ଯାହାକୁ ଦେଖି ସାଧାରଣରେ ପୋଲିସ ପ୍ରତି ଏକ ଦୃଢ଼ ବିଶ୍ୱାସ ଆସିଥିବା ସାଧାରଣରେ ଆଲୋଚନା ଏବେ ଜୋର ଧରିଛି। ଏବେ କଥା ରହିଲା, ଯଦି ଭରତ ହଡ଼ା ପୁନର୍ବାର ନିଜର କଳା ସାମ୍ରାଜ୍ୟ ବିସ୍ତାରିତ କରିବାକୁ ଆରମ୍ଭ କରେ, ତେବେ କ'ଣ ସାଧାରଣ ଜନତା ଉଚିତ ଜବାବ ଦେବେ ନା ମୁହଁ ପାତି ସହିଯିବେ? ଯଦି ସହିବେ, ତେବେ ଏହି ଡକାୟତମାନଙ୍କ ମୁହଁ ଆହୁରି ବଢ଼ିଯିବ। ଆଉ ସାଧାରଣ ଜନତା ଯଦି ବାମ୍ଫ ଦେବା ଆରମ୍ଭ କରିଦେବେ, ତେବେ ଭରତ ପ୍ରଧାନ ଏବଂ ତାର ସବୁ ବତି ପେଲା ଗୁଣ୍ଡାମାନେ ଲାଙ୍ଗୁଡ଼ ଜାକି କୁକୁର ଭଳି ଦୌଡ଼ିବେ। ଶାସ୍ତ୍ର ଅନୁସାରେ ମାଡ଼କୁ ମହାଦେବ ବି ଡରନ୍ତି, ଆଉ ଇଏ ତ ସାଧାରଣ ପାପୀ ମଣିଷ, ୟାକୁ କିଲିବିଲ କରି ପିଟିଲେ ବି ଧର୍ମ ଆଗରେ ଦୋଷୀ ହେବେ ନାହିଁ, କାରଣ ଏଇମାନେ ଅନେକ ନିରୀହ ମଣିଷମାନଙ୍କୁ ହଇରାଣ ହରକତ କରିଛନ୍ତି, ଯାହା ଅସହନୀୟ ଅଟେ। ଦୁର୍ନୀତି ଲାଇଭ୍ ସାଧାରଣ ଜନତାଙ୍କୁ ଚେତାଇ ଦେଇ କହୁଛି କି ଯଦି ଏଇ ଛେଚେରା ଗୁଣ୍ଡାମାନେ ଆପଣମାନଙ୍କୁ ହଇରାଣ କରନ୍ତି, ତେବେ ଏଇ ଗୁଣ୍ଡା ଦେଖାଉଥିବା ଛକାମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟନ୍ତୁ ଏବଂ ପୋଲିସରେ ଏତଲା ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।